ବଲାଙ୍ଗୀରରେ ଅଭାବନୀୟ ଘଟଣା। ବସ୍ ଟର୍ମିନାଲରେ ଜନ୍ମ କଲା 4 ବର୍ଷର ଛୁଆକୁ ଛାଡ଼ି ଫେରାର ମାରିଛି ମା। ପ୍ରେମିକ ସହ ମା ଫେରାର ହୋଇଯାଇଥିଲା। ଛୁଆକୁ ଜଣେ ଶ୍ରମିକ ପାଖରେ ଛାଡ଼ି ମହିଳା ଜଣକ ପ୍ରେମିକ ସହ ବସ୍ରେ ଫେରାର ମାରିଥିଲେ। ଛୁଆଟି ବସଷ୍ଟାଣ୍ଡରେ କାନ୍ଦୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଦୀର୍ଘ 3ରୁ 4 ଘଣ୍ଟା ଧରି ଛୁଆଟି ମାକୁ ନ ପାଇ କାନ୍ଦି କାନ୍ଦି ଖୋଜିବାକୁ ଲାଗିଥିଲା। ଶିଶୁଟି ଜଣେ ଶ୍ରମିକ ପାଖରେ ରହିଥିଲା। ସୂଚନା ପାଇ ଟାଉନ ଥାନା ପୋଲିସ ପହଞ୍ଚି ଛୁଆକୁ ଉଦ୍ଧାର କରିବା ସହ ଶ୍ରମିକକୁ ଥାନାକୁ ଆଣି ପଚରାଉଚରା କରିଛି। ମହିଳା ଜଣକ ଶ୍ରମିକଙ୍କୁ ଫୋନ୍ କରି ଡାକିବା ସହ ଶିଶୁକୁ ଦେଇ ଫେରାର ମାରିଥିବା ପୋଲିସକୁ କହିଛନ୍ତି। ତେବେ ପ୍ରେମିକ ସହ ବସ୍ରେ ଫେରାର ମାରୁଥିବା ବେଳେ ଲୋଇସିଙ୍ଗା ଥାନା ଅନ୍ତର୍ଗତ ଗାଇଖାଇ ନିକଟରୁ ବସ୍ ଅଟକାଇ ମାକୁ ଧରି ଆଣିଥିଲା ପୋଲିସ। ପୋଲିସକୁ ଦେଖି ବସ୍ରୁ ଡେଇଁ ଫେରାର ହୋଇଯାଇଥିଲେ ପ୍ରେମିକ। ମାକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ମହିଳା ଜଣକ ପୁଇନ୍ତଲା ଥାନା ଅଞ୍ଚଳର। ସେ ଦେଓଗାଁ ଥାନା ଅଞ୍ଚଳରେ ବିବାହ କରିଥିଲେ। କିଛି ମାସ ହେଲା ସ୍ୱାମୀକୁ ଛାଡ଼ି ପଳାଇ ଆସିଥିଲେ। ମହିଳାଙ୍କୁ ନେଇ ଯାଉଥିବା ବ୍ୟକ୍ତି ଜଣଙ୍କ କିଏ ଖୋଳତାଡ଼ କରୁଛି ପୋଲିସ।
ନାଇଁ, ମତେ ଏନ୍ତା ମୁଇଁ ନି ଜାନି ବୁଆ, ମୁଇଁ ପଲାସି। ବାବାକେ ଦେଇଥିନି। ମୁଇଁ ହେନେ ଏକା ଶୋଇଛେଁ ବସ୍ ଷ୍ଟେସନ୍ରେ। ମତେ ତିରୁପୁର ଯିବାର ଅଛି ହେଲେ ମତେ ନେଇ ଆସବି। ମୋର୍ ସାଙ୍ଗେ କେହି ନାଇଁ ଥାଇ। ନେଇ ଯେ ତମେ ବୁଝ, ପଇସା ଦରକାର ଥିଲେ ମୁଇଁ ନେଇ ଯାଉଥିଲି। ମୋର୍ ଆକାଉଣ୍ଟ ଲକ୍ ହେଇଯାଇଛେ, ଅଲଗା ଲୋକନେ ପଇସା ପଠା ହେଇଛେ। ପଇସା କାଢ଼ିକରି ମୁଇଁ ଆଜି ଫେନ୍ ଯିବାର ଥିଲା।
ଦେଖିଲି ନା ଟିକେ ଏକଟି କରି କରି ଆଉଛେଁ ବୋଲିକି କହିଲେ ମୋତେ। ଛୁଆକେ ଟିକେ ସେ ଛୁଆ ପାଖେ ଥା, ଆରୁ ଗୋଟେ ବଲ୍ ବାଲା କ୍ୟାମେରା ବାଲା ଥିଲା ଯେ ସେନେ ସେ ବଲ୍ ଗୋଟେ ଘିନି ଦେଇଥା ବୋଇଲେ। ଆର୍ ମୁଁ ବୋଇଲି ଛୁଆକେ ଧରେଇଦେଲି। ଆର୍ ହେତ୍କେ ବାହାରି ଆଇଲା ଆମ ଆଡ଼େ ନେଇକେଁ 10 ମିନିଟ୍ରଟା କେତେ ଟାଇମ୍ ହେଇଗଲା। ହେତ୍କେ ସେ ଛୁଆ କାନ୍ଦୁଥାଏନ ସବୁବେଲେ। ବୁଝେଇ ବୁଝେଇ ବି ଅଥା ହେଇଗଲେ। ବସଷ୍ଟାଣ୍ଡର ଛୁଆମାନେ ବୋଇଲେ, ଲୋକମାନେ ବୋଇଲେ ଖାଇବା ପିଇବାକେ ଦେଲେ, ସେ ଛୁଆ ନାଇଁ ମାନ୍ଲା।